ପୁନରାଚମनं ସଦା ଧୂପं ଦୀପं ସମର୍ପୟାମି।
ହେ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ମା ଦୁଆରସେନୀ। ତ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛନ୍ ସମସ୍ତେ ବହୁତ ଭଲ ଥିବେ। ତ ଆମେ ଏଇଟା ଦେଖୁନ୍ କାହିଁ ବାହାରି ଗଲୁନ ଆର୍ ପୁରା ବହୁତ ହି ଫୁଲ୍ ଗେଟଅପ୍ରେ ଯେନ୍ତାକି ସମସ୍ତେ ବାହାରିଛୁଁ ଇହାଦେ, ଆରୁ ବସ୍ରେ ଯିବାର ଅଛେ ଆମକେ ବିହାଘର। ତ ଆଜ୍ଞା ନେଇ ଯିବାର, ତ ମୁଇଁ ଛୁଆମାନଙ୍କର ସାଙ୍ଗେ ଯାଉଛେଁ। ତ ମୋର୍ ଜେଠାନ୍ ବି ଆସିଛନ୍, ତ ସାଙ୍ଗେ ଏଇଟା ସମସ୍ତେ ହେଇକିରି ଯାଉଛୁଁ। ଆରୁ ଏଇଟା ପୁରା ଫାଇନାଲି ବାହାରି ଗଲୁନ। ତ ଚାଲୁନ୍, କେନ୍ତା କରି କାଣା ଏନ୍ଜୟ କର୍ମା ବିହାଘରର। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆଉ ଲାଇକ୍ଟେ କରିକିରି ଦେଖିବେ ଭିଡ଼ିଓକେ। ହେ ଫ୍ରେଣ୍ଡସ୍, ଆମେ ଏଇଟା ଘରୁ ବାହାରି ଗଲୁନ। ଆରୁ ଦେଖୁନ୍, ମୋର୍ ବୁହେନ୍ ଘରେ ବି ଆସିଥିଲେ, ତ ସେମାନେ ବି ଇହାଦେ ଯାଉଛନ୍। କାଁ ହେଲା କି ଆମେ ଯେନ୍ ଆମ ନାନୀ ଆସିଥିଲେ ଆରୁ ଆମର୍ ତିନି ଛୁଆ ଆର୍ ମୁଇଁ କରି ଏଇଟା ବସ୍ରେ ଯିମୁ। ତ ମୋର୍ ବୁହେନ୍ ଘରେ ବି ବାହାରି ଗଲେନ। ଆଉ ଆମର୍ ସେ ଭାଇ ଯାଇଛନ୍ ଶ୍ରୁତିକେ ଆଉ ସେ ବାବୁକେ ନେଇକିରି ବସ୍ତି ଆଡ଼େ। ତ ଏଇଟା ଆସୁଛନ୍ ବେଲେ ଆମେ ବାଟେ ସମସ୍ତେ ଅଟକିଛୁଁ। କାରଣ ଆମର୍ ଉପରେ ଯେନ୍ ରହେସନ୍ ସେ ବାବୁ ଘରେ, ଆଦି ଘରେ, ତ ସେମାନେ ବି ଯାଉଛନ୍ ବିହାଘର ଆଜି। ଆରୁ ସମସ୍ତେ ଆକିର୍ ଆମର୍ ହେନ୍ତା ବି ଘରଟା ପୁରା ଖାଲି ହେଇଯିବା। ହେନ୍ତା ବି ତ ତଲର୍ ନାନୀ ଘରେ ନିନ ବୋଲେ ପୁରା ଖାଲି ହେଇଯାଇଛେ। ତ ଏଇଟା ଆସିଗଲେ ଇହାଦେ ଇମାନେ, ତ ଏମାନେ ବି ଇହାଦେ ବାଇକ୍ରେ ବାହାରବେ ଆର୍ ଆମେ ବି ବାହାରମୁ ପାଟନାଗଡ଼। ତ ଆମେ ବସ୍ରେ ଯିମୁ, ଏମାନେ ବାଇକ୍ରେ ଯିବେ ଚାରି ମାଇ ପିଲା। ତ ମୋର୍ ବହେନ୍ ଏଇଟା ଦେଖୁନ୍, ବେଗ୍ ବୁଗା ସବୁ ବାନ୍ଧି ଦେଲାନ ଆରୁ ବାଇକ୍ରେ ବୋଲେ ତ। ଆରୁ ସେମାନେ କହୁଛନ୍ କି ସମସ୍ତେ ଚାଲ ବସ୍ ଷ୍ଟାଣ୍ଡ ତକ୍ ଚାଲି ଚାଲି ଯିମା ବୋଲିକିରି କହୁଛନ୍। ବାକି ନାଇଁ, ତମେ ଯାଅନ ବୋଲିକିରି ଆମେ କହିଲୁ। ଆର୍ ଆମେ ଏଇଟା ଘରୁ ସମସ୍ତେ ଆକିରି ଏଇଟା ବାହାରି ଯାଉଛୁଁ। ତ ତାଲା ତୁଲି ଦେଇଦେମୁ। ଆରୁ ଆପଣମାନେ ତ ଜାଣିଛନ୍, ଆଜ୍ଞା ଆମର୍ ସାଙ୍ଗେ ନେଇ ଯିବାର୍, କାଁ ହେଲା କି ତାଙ୍କର ବହୁତ ସାରା କାମ୍ ଅଛି, ସେଥିର୍ ଲାଗି। ତ ଫ୍ରେଣ୍ଡସ୍, ଆଗ୍କେ ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଜାଣିପାରବେ ଆଗ୍କେ ଯାହା ଯାହା ବି ହେବା। ହେ ଫ୍ରେଣ୍ଡସ୍, ଆମେ ଏଇଟା ପହଞ୍ଚି ଗଲୁନ ନୁନହେଡ଼। ଆଉ ନୁନହେଡ଼ ଯେନ୍ ତାରିଣୀ ମନ୍ଦିର ଅଛି, ସେନେ ଆମେ ଏଇଟା ମୋର୍ ଜେଠେନ୍ ଆରୁ ଆମର୍ ଦୁହି ନିନି ସ୍ନେହା ଆରୁ ଲିପ୍ସା କରି ସେମାନେ ଗଲେ ପାଟନାଗଡ଼। ତ ମୁଇଁ ଆରୁ ଶ୍ରୁତି କରି ଏଇଟା ଅଟକି ଦେଲୁ। କାଁ ହେଲା କି ଆମେ ଏଇଟା ଇ ପାଖେ ଯେନ୍ ତଁଲା ଅଛି, ସେ ନୁନହାଟ ଯେନ୍ କାନୁଟ ପାଖେ, ଆମେ ସେନିକେ ଯିବାର ଅଛି ପିନ୍ଧାନି, ଏବେ ଯେନ୍ଟାକି ପିନ୍ଧାନି କହେସନ୍, ଆରୁ ସେନିକେ ଯିବାର ଅଛି, ସେଥିର୍ ଲାଗି। ତ ଆମର୍ ପାଟନାଗଡ଼ ଆରୁ ଯେନ୍ ଆମର୍ ଗାଁ ଅଛି କୁତୁମୁଣ୍ଡା, ତ ସେନୁ ଆସୁଛନ୍ ପିନ୍ଧାନି। ତ ଆମର୍ ବାବୁ ଘରର୍ ଗାଡ଼ି ଆନୁଛନ୍। ତ ମୋର୍ ପୁତୁରା ଘରର୍ ଗାଡ଼ି ଆପଣମାନେ ଆଗରୁ ବି ଦେଖିଛନ୍। ତ ତାଙ୍କର୍ ସାଙ୍ଗେ ଯିମୁ ବୋଲି ଆମେ ଏଇଟା ଅଟକି ଦେଇଛୁଁ। ଆରୁ ସେମାନେ ମୋର୍ ଜେଠାନ୍ ଘରେ ଗଲେ ପାଟନାଗଡ଼କେ। ତ ଆମେ ଏଇଟା ଦୁହି ମାଇ ପିଲା ଆମେ ଆମର୍ ବାବୁ ଘର ଗାଡ଼ିରେ ବସିକିରି ଯିମୁ ପିନ୍ଧାନି। ତ ଆମର୍ ଶ୍ରୁତି ଦେଖୁନ୍ କେନ୍ତା ପୁରା ତଲ୍ ଉପରେ ହେଇଯାଉଛେ, କାଁ ହେଲେ କି ବହୁତ ବେଲ୍ ତକ୍ ଅଟକିଲୁ, ତ ସେଥିର୍ ଲାଗି। ତ ଏଇଟା ଠେଲାରେ ଶ୍ରୁତି ଟିକେ ଖାଇ ପକାଲା, ଯେନ୍ଟାକି ବିରି ବଡ଼ା। ତ ଗାଡ଼ି ଆସିଗଲା, ଆମେ ବସିକିରି ଏଇଟା ତଁଲା ଛକେ ସମସ୍ତେ ଆଗରେ ଅଟକିଛୁଁ। ବୋଇଲେ ଆମେ ତିନ୍ ଚାରିଟା ଗାଡ଼ି ଅଣା ହେଇଛେନ, ବେଶୀ ତ ନି ଅଣା ହେଇ। ତ ସମସ୍ତେ ସମସ୍ତଙ୍କୁ ଏଇଟା ଟିକେ ଅଟକିଛୁଁ ଛକରେ, ଯେନ୍ ତଁଲା ଛକରେ। ତାପରେ ଫିର୍ ଯିମୁ ଗାଁ ଭିତରକେ। ତ କଣ୍ଟିନ୍ୟୁ କରୁନ୍ ବ୍ଲଗ୍କେ, ଆଗ୍କେ ଜାଣିପାରିବେ। ଆର୍ ଆଉ ପୁରା ବହୁତ ହିଁ ମଜେଦାର ମସ୍ତ ଆସ୍ବା, ଆପଣମାନକେ ଦେଖବାର୍ ଲାଗି ବହୁତ ହିଁ ଭଲ୍ ଲାଗ୍ବା। ତ ଆମର୍
ହେତ୍କି ଏଟା ରହୁଛ ଭିତରେ ଭିତରେ ଆମର ସମଧେନ ମାନେ ଗଲେ କେନ୍ ଭିତରେ ଭରି ଦେଇଛନ୍ ଯେ। ହଇ ହଏ ତ ଠିକ କହୁଛନ। ଜଣା ପଡଲା।
ଦେଖୁଛେ। ହଲେଇ ଦେସୁ। ତୁଇ ତ ଯେନ୍ତା।
ଗୋଟେ ଜାଗାରେ ଦେଖାବ ତ ଦେଖଉଥିବ ନା।
ବୋଇଲେ ତ ଇମାନେ ଆନା ଜାନା କରସନ୍। ଦେଖ, ତମକେ ଦେଖଉଛେଁ।
ଏଟା ଫୋନ କରିଥିଲ ଆନିଆ ବୋଲିକରି।
ଦାଦା ତ କର ବଏଲା ଯେ କରୁଛେଁ। ଦାଦା ବଏଲା କି ନାଇଁ, ଭିଡିଓ କର ବଏଲା ଯେ କରୁଛେଁ। ସୁନୀଲର ବାପା। ତୁଇ ଦେଖ ନାନୀ କେ ଇଆଡ଼େ।
ହଏ, ତମେ ନିଜେ ଆରୁ ଇ ନିଜେ, ତମେ ଦୁଇ ଜଣ। ଶ୍ରିୟା ଭିତରେ।
କେନ୍ ଆଡ଼େ ଗଲେ ରେ? ଏ, କାହିଁ ଗଲେ ତୋ ନାନୀ ମାନେ?
ଏବେ କାଲେ ଯିବ।
କହିଦିଅ ଯେ, ତମେ ଗାଁ ଲୋକ ସବୁ ଡକେଇ ଦେଇଛ, କାଁ ଲାଗି?
ନାଇଁ ଗୋ।
ଆସିଛ କି କାଁ କରୁଛ, କାଣା ହେଇଛି, ସବୁ ନାଇଁ ପାଇବା, କାଁ ଲାଗି ଡାକିଛନ୍ତି କହ ବାବୁ। ଏଟା ଲୋକ ବାକ ଗଦା କରିଦେଇଛ ଯେ ଗଲା କେଦିନି କେଦିନି।
କେନୁ ଆସିଛ, କାଣା କରୁଛ, କହ ଟିକେ ଆସେ।
ଆମ ସାଂସ୍କୃତିକ ରୀତି ମତ ହିସାବରେ ନାତିଆ ପିଲା ଯେତେବେଳେ ଉପଯୁକ୍ତ ହେଲେ, ତାର୍ ଲାଗି ଗୋଟେ ଗାଁରେ ସେଟା ଠିକ୍ ଅଛି। ଆମେ ଆସିଛୁ, ଝିଅକେ ପସନ୍ଦ କଲୁ, ଆର୍ ତାହାକେ ନେବାର ହିସାବରେ, ତାକେ ଦୁଇ ହାତ ନେଇକରି ନେବାର ହିସାବରେ ଆସିଛୁ। ଜହ ଲମାଲେ କାଣା କଥା?
ଲମା ବି ବୋଲେ ତ ପୁରାନ ବୋଲେ ପୁରାନ କେ ହେସି ନା। ଯେତେ ସର୍ଟ ସେତେ ସରିଲା ହେବା।
ହଁ, ପୁରାନ ହୋ। ତମର ମନକେ ସେ ଝିଅ ଯାଇଛେ ତ? ତମର ଝିଅକୁ ମନକେ ହେଇଛେ ତ?
1.5 ମିନିଟ୍ ଦେଲେ ହେଇଯିବ।
ବାସ୍, ଦେଖ, ପଛେ କୌଣସି କଥା ହେବାନି। ଦେଖ, ଆମେ ଏଇଟା ପିତ୍ତଳ ବୋଲିକି ସେ ପୁରା ତମେ ରୂପା ବୋଲିକି।
ଇଆଡ଼େ ରଖିଦିଅ ମାଚିସ୍।
ଉଲ୍ଟିଆ କରିଦେଇଛ।
ଏଟା ନେଇ ସୂତା ପକାଲେ ନ କାଏଁ ଯେ?
ଧରିଦିଅ ଗୋ, ଜୁହାର ଗୁରି କରବେ। ହାତେ ନେଇଲେ ଜୁହାର ଗୁରି କର। ନାଇଁ ଗୋ, ଶାଢ଼ୀ ଧରେଇ ଦେଇଛନ୍, ଜୁହାର ଗୁରି। ଠିକ୍ କେନ୍ତା ହେଇଛେ? ଆମେ କେତେ ମଜା କରି, ଆମେ କେତେ ମଜା କରି କରି ଏଇ ସାନୁ।
ତ ଆମେ ଇଟା ତାଙ୍କର୍ ଘରକେ ଫାଇନାଲି ପହଞ୍ଚି ଗଲୁନ, ଆଉ ନାସ୍ତା ଫାସ୍ତା ବି ସରିଗଲାନ, ଆମର୍ ଟିଫିନ୍ ପତର୍ ସବୁ ଗଲା। ତ ତାରପରେ ଇଟା ଆମେ ଘରକେ ଆସି ଯାଇଛୁଁ। ଆର୍ ଇଟା ଦେଖୁନ୍, ନୂଆ ବୋହୂ ଆମର୍, ଯେନ୍ଟା କି ମୋର୍ ଭଞ୍ଜା ବହ ହେବେ। ତ ସେମାନଙ୍କୁ ଇହାଦେ ନିକେ ଇଟା ପିନ୍ଧାନି ସାମାନ ଯେନ୍ଟା ଅଛେ, ସବୁ ଟିକେ ଟିକେ ଇହାଦେ ତାଙ୍କୁ ଛୁଆଁଇ ଦେବେ ଆରୁ ଲଗେଇ ଦେବେ ବୋଲେ ତ। ଆଉ ଯେନ୍ଟା କି ଆଜି ଆମର୍ ହିଁ ବହ ହେଇଗଲେ, ସେଥିର୍ ଲାଗି ସବୁ ଟିକେ ଟିକେ ତାଙ୍କୁ ମଖା ଘଷା କରେଇ ଦେବେ। ଆରୁ ତାରପରେ ଫେର୍ ନେଇକରି ଉପରକେ ମୁଡ଼ିଆ ମାରବେ। ତ ଏଇଟା ବାବୁର୍ ମା, କାକି ସମସ୍ତେ ମିଶିକରି ଇହାଦେ ସିନ୍ଦୁର ସୁନ୍ଦରା ଟିକେ ସବୁ ମଖେଇ ଦଉଛନ୍, ଚଉଲ୍ ଟିକେ ବନ୍ଦେଇ ଦଉଛନ୍, ଆରୁ ଚୁଡ଼ି ଚୁଡ଼ା ଯାହା ବି ଅଛି ସବୁ ପିନ୍ଧେଇ ଦେବେ। ତ ହେନ୍ତା ହିଁ କରସନ୍ ଆମର୍ କାଷ୍ଟରେ ପିନ୍ଧାନିଟା। ତ ଆପଣମାନଙ୍କର୍ କାଷ୍ଟରେ କେନ୍ତା କେନ୍ତା କରସନ୍ ଯେ ଆପଣମାନେ ସିଓର କମେଣ୍ଟରେ ବତାବେ। ଯେନ୍ଟା କି ଇଟା ସର୍ଟକଟ୍ ହିସାବେ କରିଛନ୍ ବୋଲେ ତ ବହୁତ କିଛି ଅଲଗା କରସନ୍।
ହଁ, ସରିଲା।
ସରିଲା, ସରିଲା।
ଆଉ
ଦୁଇ ତିନି ଲୋକ ଜଲ୍ଦି।
ପାଞ୍ଚ ଲୋକ କି ତିନି ଲୋକ ନି ଟିକବେ କେଁ?
ତିନି ଲୋକ ଟିକେ ଦିଅ ନା, ଜଲ୍ଦି ଜଲ୍ଦି ହରବର ହଉଛନ୍ ବେଲେ।
ଜଣେ ଲୋକ ନା ଟିକବେ।
ଆଉ ତମେ ବି ଦେଇଦିଅ। ତିନି ଲୋକ ହେଲେ ତମେ ଦେଇଛ, ଚାରି ଲୋକ ହେଇଯିବ।
ଚାରି ଲୋକ ହେବା ଯେ, ଆର୍ ଜଣେ।
ଆଉ ଜଣେ ଦିଅ, ଆଉ ଜଣେ ଜଲ୍ଦି ଜଲ୍ଦି ଟିକେ ଦିଅ।
ସେ ବୁଢ଼ୀ ଅଛି।
ते ମଲ୍ୟାର୍ଥେ ଆଚମनं ସଦା ନମଃ। ଚନ୍ଦनं ସିନ୍ଦୁରେଣ ପୂଜୟାମି, ପୁଷ୍ପେନ ପୂଜୟାମି।
ମାମୁଁ କେନ ଅଛ?
ଧୂପं ଦୀପं ते ମଲ୍ୟାର୍ଥେ ପୁଷ୍ପେ ସଦା ନମଃ। କଳଶସ୍ୟଂ ମୁଖେ ରୁଦ୍ରं, କଳଶସ୍ୟଂ ମୁଖେ ରୁଦ୍ରं, କଣ୍ଠେ ବିଷ୍ଣୁं ପ୍ରକୀର୍ତ୍ତିତାम्, ଅଧଶ୍ଚୈବାं ତतो ବ୍ରହ୍ମା मध्ये ମାତୃଗଣାः ସ୍ମୃତା। ମୁଖେ ଚ ସାଗରं ସପ୍ତಂ ସପ୍ତଦ୍ୱୀପାं ଚ ମେଦିନୀ, ଉଦରେ ସର୍ବତୀର୍ଥାନି ଚିନ୍ତିତାଂ ପ୍ରପୂଜୟେत्। ଗଣଶାନ୍ତିं ସ୍ଥିରୋ ଭବଃ। ସମସ୍ତେ ଆଶୀର୍ବାଦ କର ଯେ ଏଇ ବୈବାହିକ ନିର୍ବନ୍ଧ କାର୍ଯ୍ୟ ମଙ୍ଗଳମୟ ହଉ, ବୋଲ ଆନନ୍ଦେ ଏକବାର। ସମସ୍ତେ ଆଶୀର୍ବାଦ କର ଯେ ତାଙ୍କର ବୈବାହିକ କାର୍ଯ୍ୟ ନିର୍ବିଘ୍ନରେ ସମାପ୍ତି ହଉ, ବୋଲ ଆନନ୍ଦେ ଏକବାର। ତାଙ୍କର ମନସ୍କାମନା ପରିପୂର୍ଣ୍ଣ ହଉ, ବୋଲ ଆନନ୍ଦେ ଏକବାର। ବୋଲ ପ୍ରେମ ସେ ବୋଲ ଆନନ୍ଦେ ଏକବାର। ଫଳା ପୁଷ୍ପାୟେ ଚ ପୁଷ୍ପାଣି ବୃହସ୍ପତି ପ୍ରଶସ୍ତାନୋ ମୁଞ୍ଚନ୍ତାଂ ଶୁଭं ଭବତୁ, ଶୁଭं ଭବତୁ। ଧରିଦିଅ ମା, ନଡ଼ିଆ ଧରିଦିଅ, ନଡ଼ିଆ। ଶୁଭं ଭବତୁ, ଶୁଭं ଭବତୁ, ଶୁଭାନିର୍ଭବन्तୁ, ସର୍ବକାର୍ଯ୍ୟं ଶୁଭं ଭବତୁ, ସର୍ବଂ ଶୁଭଫଳଂ ପ୍ରାପ୍ତିରସ୍ତୁ। ଧରିକି ନେଇଯାଅ, ଧରିକି ନେଇଯାଅ।
ମୁଇଁ ଆଉଛେ।